ବଲାଙ୍ଗୀର ସହର ବଲାଙ୍ଗୀର ଟିଟିଲାଗଡ ରାସ୍ତାରେ ଥିବା ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ଏକ ସଡ଼କ ଦୁର୍ଘଟଣା ଘଟିଛି। ଏକ ବେଦାନ୍ତ ଗାଡ଼ି ତିନୋଟି ଦୋକାନ ଭିତରକୁ ପଶିଯିବାରୁ ବ୍ୟାପକ କ୍ଷୟକ୍ଷତି ଘଟିଛି। ସୌଭାଗ୍ୟବଶତଃ ଏହି ଦୁର୍ଘଟଣାରେ କୌଣସି ବ୍ୟକ୍ତି ମୃତାହତ ହୋଇନାହାନ୍ତି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, ଗତକାଲି ରାତି ପ୍ରାୟ 3ଟା 30 ମିନିଟ୍ ସମୟରେ ଏକ ବେଦାନ୍ତ ଗାଡ଼ି ଟିଟିଲାଗଡ଼ ପଟୁ ବଲାଙ୍ଗୀର ଆସୁଥିଲା। କୌଣସି କାରଣରୁ ଭାରସାମ୍ୟ ହରାଇ ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ଥିବା ଦୋକାନ ଭିତରକୁ ପଶିଯାଇଥିଲା। ଦୁର୍ଘଟଣା ପରେ ଡ୍ରାଇଭର କୁଆଡ଼େ ଫେରାର ମାରିଛି। ଆଜି ସକାଳୁ ଦୁର୍ଘଟଣାସ୍ଥଳରେ ଲୋକଙ୍କ ଭିଡ଼ ଜମିଛି। ଖବର ପାଇ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରୁଥିବା ଦେଖିବାକୁ ମିଳିଛି।
ମୋ ନାଁ ସୁମିତ କୁମାର ଖୁଆସ, ବଲାଙ୍ଗୀରବାସୀ। ଏଟା ବେଦାନ୍ତ ଗାଡ଼ି ଗୋଟେ ଯାହା ଶୁଣବାର୍ ଲାଗି ମିଲୁଛେ, କାଲି ରାତି 3:30 ବଜେ ଆସିକି, 3ରୁ 3:30 ଭିତରେ ଏଇଟା ଆମର ଷ୍ଟଲ୍ ଅଛି, ଏଇନ ଟାଉନ୍ ପ୍ଲାନିଂ ଷ୍ଟଲ୍। ସେ ଷ୍ଟଲ୍ କେ ମୋର ପୁରା ଏକଦମ ଖିଚି ଦେଇଛେ ସେ ଗାଡ଼ି, ଆଉ ବହୁତ କ୍ଷୟକ୍ଷତି ହେଇଛେ ମୋର ଷ୍ଟଲ୍ର। ଗାଡ଼ି ତ ରାତି ଆସିଛେ, କେନ୍ତା ଆସିଛେ ଆର୍ ଇନ ଚପେଇ ଦେଇଛେ ଗାଡ଼ିକେ, ଆଉ ତାର ଭାରସାମ୍ୟ ହରେଇକିରି। ଆଉ ଡ୍ରାଇଭର ଠିକ୍ ଅଛେ ବୋଲିକିରି ତ କହୁଛନ୍।
କାଣା?
ରାତି ଥିଲେ ଜଣେ ଦୁଇ ଜଣ କହୁଥିଲେ ଡ୍ରାଇଭର ଠିକ୍ ଅଛେ ବୋଲି। ମୋ ଷ୍ଟଲ୍ର କ୍ଷୟକ୍ଷତି ଦିଆଯାଉ ଆଉ ବୋଲି ଦାବି କର୍ମା। ଆଉ ବାଇପାସ୍ ରୋଡ ହଉ, ବଲାଙ୍ଗୀର ଡେଭଲପ କରୁ। ଏଇଟା ବାରମ୍ବାର ଆମର ଟିଟିଲାଗଡ଼ ଛକରେ ଏଇ ସବୁ ଆକ୍ସିଡେଣ୍ଟ ପାତି ହଉଛି ବାରମ୍ବାର, ରିପିଟେଡଲି, ପ୍ୟାଲେସ୍ ଲାଇନରୁ ନେଇକିରି ଆମର ଟିଟିଲାଗଡ଼ ଛକ ତକ। ଏଇଟା ଜାଗାଟା ହେଲା ଆମର କଞ୍ଜୁମର କୋର୍ଟ ସାମ୍ନା।
ମୋର୍ ନାଁ ଆଶିଷ ଚନ୍ଦ୍ର ଦାସ। ମୁଇଁ ହେଉଛେ ସାଗରପଡ଼ାର। ଇନେ ହେଇଛେ କିଏ ମୁଇଁ ତ ଇହାଦେ ଉଠିଲେ, ମୋତେ ପିଲାମାନେ ଡାକିଗଲେ, ତୋର ଦୋକାନ ଉଡ଼ି ଯାଇଛେ ବୋଲି। ଦୁଇଟା ତୋର ଗୁଡ଼ା ଯେନ୍ ଥିଲା ପକେଇଥିଲୁ ଉଡ଼ି ଯାଇଛେ। 2019ରେ ମୋର୍ ଭାରତୀ ମୋର୍ ଦୋକାନ ଥିଲା, ସେନେ ବି ମ୍ୟୁନିସିପାଲିଟି ବେଲେ ଭାଙ୍ଗିଦେଲେ, ମୋତେ ଆର୍ ଜାଗା ନାଇଁ ଦେଲେ। ମୁଇଁ ଆସିକିରି ଏନେ ଦୋକାନ ବନେଇକରି ବନେଇଥିଲି। ନି ହେଲେ ବି 70,000 ଖର୍ଚ୍ଚ କରି ଗୁଡ଼ା ବନେଇଥିଲି। ଏବେ ମୁଇଁ ଦୁଇ କରୋନାରୁ ଫେର୍ ମୋର୍ ଦୋକାନ ବନ୍ଦ ଥିଲା। ମୁଇଁ ଘରଟେ ବନାବା ଷ୍ଟାର୍ଟ କରିଥିଲି, ଫେର୍ କରୋନା ଢୁକଲା, ସେଥିଲାଗି ମୁଇଁ କିଛି କରିନି ପାରିଲି। ଇହାଦେ ଏବେ ମୁଇଁ ଦୋକାନ ଖୋଲିଥିଲି। ଆର୍ ଇଟା ବେଦାନ୍ତ ଗାଡ଼ି ଏନ୍ତା ଲାଗୁଛେ। ମୋର୍ ତ ଗୁଡ଼ା ଦୁଇଟା ଗୁଡ଼ା ମୁଇଁ ବନେଇଥିଲି, ସେଟା ତ କିଏ ଅଛେ କି ନି କିଏ ଦେଖିନି ପାରବାର୍। ସାମାନ ବି ଭରିଥିଲି, ମୁଇଁ ଜୁସ୍ ଦୋକାନ ଖୋଲିଥିଲି, ସବୁ ଥିଲା ହେତି। ମୁଇଁ ଦୋକାନ ନି ଖୋଲି ପାରବାର୍ କିଛି ଦେଖି ଦେଖିଲେ ଜାଣିପାରମି ମୁଇଁ। ଦାବି ବୋଲେ ଯେନ୍ଟା ମୋର୍ ଲୋକସାନ୍ ହେଇଛେ, ସେଟା ମୋର୍ ଦେଇଦେଲେ ଭଲ୍ ହେତା। ମୁଇଁ କେନ୍ତା ମୋର୍ ଘର ଲୋକେ ମୁଇଁ ପୋଷି ପୁଷା ପାରମି, ସେଟା ମୁଇଁ ଚିନ୍ତା କରୁଛେଁ।
ବଲାଙ୍ଗୀର ରଞ୍ଜୁ ପୃଷ୍ଠଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।